ଖୁଣ୍ଟା ଅବକାରୀ ବିଭାଗର ବଡ଼ଫେଣି, ଅସ୍ତପୁରା, ଧରମପୁର ଗ୍ରାମରେ ଅଚାନକ ଚଢ଼ଉ। 27 ଲିଟର ଦେଶୀ ମହୁଲି ମଦ ସହ ତିନି ଅଭିଯୁକ୍ତ ଗିରଫ ହୋଇ ଉଦଳା କୋର୍ଟ ହେଲେ ଚାଲାଣ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରେ ଚୋରା ମହୁଲି ମଦର କାରବାର କ୍ରମଶଃ ବୃଦ୍ଧି ପାଉଥିବାର ଦେଖିବାକୁ ମିଳୁଛି। କୌଣସି ବିଶେଷ ସୂତ୍ରରୁ ଖବର ପାଇ ମୟୁରଭଞ୍ଜ ଜିଲ୍ଲା ଅବକାରୀ ସୁପରିଟେଣ୍ଡେଣ୍ଟ ଅଶୋକ କୁମାର ସେଠଙ୍କ ନିର୍ଦ୍ଦେଶ କ୍ରମେ ଡେପୁଟି ସୁପରିଟେଣ୍ଡେଣ୍ଟ ଦେବୀ ପ୍ରସାଦ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଖୁଣ୍ଟା ଅବକାରୀ ଥାନାର ସବ୍ ଇନ୍ସ୍ପେକ୍ଟର ପ୍ରସନ୍ନ କୁମାର ଜାଲି ନିଜର କାର୍ଯ୍ୟରତ ଏସ୍ଆଇ ଭବେଶ ଚନ୍ଦ୍ର ନାୟକ, କନେଷ୍ଟବଳ ତମନ କୁମାର ପରିଡା, ଦୀପାଞ୍ଜଳି ଦାସଙ୍କୁ ସାଙ୍ଗରେ ନେଇ ଖୁଣ୍ଟା ଥାନା ଅଧୀନସ୍ଥ ବଡଫେଣି, ଅସ୍ତପୁରା ଏବଂ ଧରମପୁର ଗ୍ରାମରେ ଅଚାନକ ଚଢ଼ାଉ କରିଥିଲେ। ତେବେ ଏହି ଅଚାନକ ଚଢ଼ାଉରେ ବଡ଼ଫେଣି ଗ୍ରାମରୁ ମାଇନ ମାରେଣ୍ଡିଙ୍କ ଠାରୁ 10 ଲିଟର, ଅସ୍ତପୁରା ଗ୍ରାମରୁ ନଙ୍ଗି ହେମ୍ବ୍ରମଙ୍କ ଠାରୁ 9 ଲିଟର ଏବଂ ଧରମପୁର ଗ୍ରାମରୁ ଶାବତୀ ହେମ୍ବ୍ରମଙ୍କ ଠାରୁ 8 ଲିଟର ହାତ ତିଆରି ମହୁଲି ମଦ ଜବତ କରିବା ସହ ସମସ୍ତଙ୍କୁ ଗିରଫ କରି ଖୁଣ୍ଟି ଥାନାକୁ ଆଣି ସମସ୍ତଙ୍କ ବିରୁଦ୍ଧରେ ପୃଥକ ପୃଥକ ଭାବେ ଖୁଣ୍ଟା ଅବକାରୀ ଥାନାରେ 42/2021-22, 43/2021-22 ଏବଂ 44/2021-22ରେ ମାମଲା ରୁଜୁ କରି ସମସ୍ତଙ୍କୁ ଉଦଳା ମେଡ଼ିକାଲରେ ସ୍ୱାସ୍ଥ୍ୟଗତ ପରୀକ୍ଷା କରାଇ ଉଦଳା କୋର୍ଟକୁ ଚାଲାଣ କରିଥିଲେ। ଅବକାରୀ ବିଭାଗର ଅଚାନକ ଚଢ଼ାଉ ପାଇଁ ଅବକାରୀ ବିଭାଗକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।